ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଏଇଟ୍ ପେ କମିଶନ କର୍ମଚାରୀଙ୍କର ବଲ୍ଲେ ବଲ୍ଲେ, ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ବଢ଼ିବ ଦରମା। ତ ବର୍ତ୍ତମାନ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଦେଖନ୍ତୁ, ଯେଉଁ ଅଷ୍ଟମ ବେତନ ଆପଣମାନଙ୍କୁ ଲାଗୁ ହେବ, ତାହାରି ଉପରେ କ୍ଲାରିଫିକେସନ୍ଟି ଏଠାରେ ଆସିସାରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାର ଏ ନେଇ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରୁଛନ୍ତି। ସେହି ଆଧାରରେ ହିଁ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମାରେ ବୃଦ୍ଧି ଘଟିବ। ଖାଲି କେନ୍ଦ୍ରୀୟ ନୁହେଁ, ସମସ୍ତ ରାଜ୍ୟ ସରକାରଙ୍କର ଦରମାରେ ମଧ୍ୟ ବୃଦ୍ଧି ଘଟିବ। ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଏହା କିପରି ସ୍ଥିର ହୁଏ, ଚାଲନ୍ତୁ ଦେଖିବା। ତ କ'ଣ ଅଛି ଦେଖିବା। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ସମାଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କର ଦରମାରେ 186% ବୃଦ୍ଧି ପାଇବ। ତ ଅନେକ ଜଣ ଭାବୁଛନ୍ତି। ତ କ'ଣ ଅଛି କ୍ଲାରିଫିକେସନ୍ ଟିକେ ଚାଲନ୍ତୁ ଦେଖିବା। 186% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। ତ ସେହି ଅନୁସାରେ ରାଜ୍ୟ ସରକାରର ମଧ୍ୟ ସେ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଦରମା ବୃଦ୍ଧି ପାଇବ। ତ କ'ଣ ଅଛି ଦେଖିବା ଚାଲନ୍ତୁ। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବା, ଏହାଠାରୁ ଅଧିକ ନୁହେଁ। ତେଣୁ କେତେ ଜାଗାରେ ରିପୋର୍ଟ ମଧ୍ୟ ଆସିସାରିଲାଣି। ଏହି ଅର୍ଥ ହେଉଛି, ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60ରୁ 65 ହଜାର ଟଙ୍କା ମଧ୍ୟରେ ରହିବ, ଯାହାକି 10%। ତ 10ରୁ 30। ତ କ'ଣ ଅଛି ଦେଖିବା ଚାଲନ୍ତୁ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନ କରାଯିବ। ଯାହା ଅର୍ଥ 2025 ମସିହା ଡିସେମ୍ବର ମାସ ଭିତରେ ତାହା ପ୍ରକାଶ କରାଯିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ତ ଖାଲି କେନ୍ଦ୍ର ନୁହେଁ, ରାଜ୍ୟର ମଧ୍ୟ କରାଯାଉଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାର ଏ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତ ସେଇ ଆଧାରରେ ପ୍ରସ୍ତୁତି କରାଯିବ। ତ କ'ଣ ହେବ ଦେଖନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହାର ଦରମା ବୃଦ୍ଧି ସମ୍ବନ୍ଧୀୟ ହିସାବ ବା ଗଣନା ପାଇଁ ପ୍ରୟୋଗ କରାଯାଇଥାଏ। ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ପ୍ରୟୋଗ କରାଯିବା ପରେ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ପାଇବ ଏବଂ ପେନ୍ସନଭୋଗୀଙ୍କର ପେନ୍ସନ୍ କେତେ ବଢ଼ିବ, ତାହା ଜଣାପଡ଼ିଯାଏ। ତ କ'ଣ ଅଛି ଦେଖିବା ଦେଖନ୍ତୁ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ବେତନ କମିଶନ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି କରାଯାଏ। ଫିଟମେଣ୍ଟ ଫ୍ୟାକ୍ଟରର ଉଦ୍ଦେଶ୍ୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଏବଂ ସେମାନଙ୍କର ଖର୍ଚ୍ଚ କରିବା କ୍ଷମତାକୁ ବାଲାନ୍ସ କରିବା ପାଇଁ ଏହି ଫିଟମେଣ୍ଟ ଫ୍ୟାକ୍ଟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତ ସାଧାରଣ ବେତନ କମିଶନ 15ରୁ 30% ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇଁ ସୁପାରିଶ କରନ୍ତି। ପୂର୍ବ ବେତନ ଆୟୋଗ ପ୍ରାୟ 14ରୁ 15% ବୃଦ୍ଧି କରିବାକୁ ସୁପାରିଶ କରିଥିଲେ। ତେବେ ଆକଳନ ଅନୁଯାୟୀ 1.6 ବେସ୍ ଫ୍ୟାକ୍ଟରରେ ଉପରେ ପ୍ରଯୁଜ୍ୟ ଅତିରିକ୍ତ ଫିଟମେଣ୍ଟ ଫ୍ୟାକ୍ଟର 10ରୁ 30% ମଧ୍ୟରେ ହିଁ ହୋଇପାରେ। ତେଣୁ ପୂର୍ବ ବେତନ ଆୟୋଗରେ ଯାହାକି ପ୍ରାପ୍ତ ହୋଇଥିଲା 14ରୁ 15%, ତ ବର୍ତ୍ତମାନ ଯାହାକି ଆଶା କରାଯାଉଛି 15ରୁ 30% ହେଲା ଭଳି, ଯାହାକି ବର୍ତ୍ତମାନ କିନ୍ତୁ ଜଣାପଡ଼ୁଛି ଯେ 10ରୁ 30% ମଧ୍ୟରେ ହୋଇପାରେ। ତ ବେସ୍ ଫ୍ୟାକ୍ଟର 1.6 ହେଲେ ସେଥିରେ ଯଦି 20% ବୃଦ୍ଧି ପାଏ, ତେବେ 1.92 ହେବ। ଆଉ ଯଦି 30% ବୃଦ୍ଧି କରାଯାଏ, ତେବେ 2.8 ହେବ। ତ ତା ଅର୍ଥ 1.92ରୁ 2.8 ମଧ୍ୟରେ ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ ଅତି ବେଶୀରେ ଦରମା 20ରୁ 30% ହିଁ ବୃଦ୍ଧି ପାଇବ। ତେଣୁ ଯେଉଁ 20ରୁ 30 ବର୍ଷ ଆଗଥରକ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରରେ ଦରମା ବୃଦ୍ଧିରେ ଯେଉଁ ବେତନ ଲାଗୁ ହୋଇଥିଲା, ସେଥିରେ ତ 15ରୁ 30, କିନ୍ତୁ ଏଥିରେ ଆଶା କରାଯାଉଛି 20ରୁ 30% ହିଁ ବୃଦ୍ଧି ପାଇବ। ତ ସପ୍ତମ ବେତନ ଆୟୋଗ କେବେ ଶେଷ ହେବ? ଅଷ୍ଟମ ବେତନ ଆୟୋଗ ପାଇଁ ଆଶା କରାଯାଇଥିଲା ଯେ ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଇଁ ସର୍ବନିମ୍ନ ମୌଳିକ ଦରମା ବା ବେସିକ୍ ପେ 51,480 ଟଙ୍କା ହେବ। ତ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ସର୍ବନିମ୍ନ ମୌଳିକ ଦରମା ବା ଯେଉଁଟା ବେସିକ୍ ପେ, ତାକେ 51,480 ଟଙ୍କା ହେବ, ଯାହାକି ଏବେ 18,000 ଟଙ୍କା ହିଁ ଅଛି। ତ ଏହା ହେଉଛି ଯେଉଁ ଆପଣଙ୍କର 15%ରୁ 20, 15% ବଢ଼ିଥିଲା, 20%ରୁ 30% ଯେଉଁଟା ବୃଦ୍ଧି ହେବ। ତେବେ ଫିଟମେଣ୍ଟ ଫ୍ୟାକ୍ଟରରେ ଏତେ ବୃଦ୍ଧି ହେବ ନାହିଁ, ତାହା ଅତି ବେଶୀରେ 1.92 ଟୁ 2.8 ମଧ୍ୟରେ ରହିବ। ଜାନୁଆରୀ 16ରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରିଥିଲା। ଏହି ନିଷ୍ପତ୍ତି ଘୋଷଣା କରି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ପ୍ରତିଷ୍ଠା ହେବ। ତ ଅଶ୍ୱିନୀ ବୈଷ୍ଣବ ଯିଏ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଛନ୍ତି, ସେ ଏହା ଉପରେ ଟିପ୍ପଣୀ ଦେଇଛନ୍ତି ଯେ ଅତି ବେଶୀରେ 1.92 କିମ୍ବା 2.8 ମଧ୍ୟରେ ହିଁ ରହିବ, ଯାହାକି ଜାନୁଆରୀ 16ରେ ଯେଉଁ ଆୟୋଗ ଅନୁମୋଦନ କରାଯାଇଥିଲା। ତ ଏଥିରେ ଆପଣମାନେ ଜାଣିପାରୁଥିବେ। ତ ସପ୍ତମ ବେତନ ଆୟୋଗ କାର୍ଯ୍ୟକାଳ 2025 ଡିସେମ୍ବର 31ରେ ଶେଷ ହେବ, ଯାହାକି 2016 ଜାନୁଆରୀ 1 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ତେଣୁ 10 ବର୍ଷ ପୂରଣ ହେବା ପରେ ତାହା ଶେଷ ହେବ। ଏହିପରି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରାଯିବ। 2026 ଜାନୁଆରୀରୁ କେନ୍ଦ୍ର ସରକାରୀ ପେନ୍ସନଭୋଗୀମାନେ ଅଧିକ ପେନ୍ସନ୍ ପାଇବେ। ତା ସହିତ ରାଜ୍ୟ ସରକାରୀ ଓ ପେନ୍ସନଭୋଗୀମାନେ ମଧ୍ୟ ପଇସା ପାଇବେ। କେନ୍ଦ୍ର ସରକାର ସାଧାରଣତଃ ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରିଛନ୍ତି। ବର୍ତ୍ତମାନର ସପ୍ତମ ବେତନ ଆୟୋଗ 2014ରେ ଗଠିତ ହୋଇଥିଲା। ତ ଏହାକୁ ଲକ୍ଷ୍ୟ କଲେ ଆପଣମାନେ ଅନୁମେୟ କରିପାରୁଥିବେ ଯେ ଆପଣଙ୍କର ଦରମା ଯଦି 2.86କୁ ବୃଦ୍ଧି କରାଯାଏ, ଫିଟମେଣ୍ଟ ଫ୍ୟାକ୍ଟର ଯଦି କରେ, ତାହେଲେ ମୌଳିକ ଦରମା ବେସିକ୍ ଯେଉଁଟା ହେବ, ଯାହାକି ଏବେ 18,000 ଟଙ୍କା ଅଛି, ସେଟା 51,480 ଟଙ୍କା ହେବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।